ହ୍ୟାଲୋ, ଗପ୍ ସାରଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତେ ଭଲରେ ଥାଅ, ସୁସ୍ଥରେ ଥାଅ ଏବଂ ଜୀବନରେ ଆଗକୁ ବଢ଼ି ବଢ଼ି ଚାଲ। ଦେଖ, ଆଜି 26 ନମ୍ବର କରିବା। ତ୍ରିକୋଣମିତି ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାଲି ଗୋଟେ ପ୍ରଶ୍ନର ସମାଧାନ ନୁହଁ ଛୁଆ, ଯେଉଁ ପ୍ରଶ୍ନ ଆମେ ସମାଧାନ କରୁଛୁ ତାକୁ ଡିଟେଲ୍ସ ଭାବରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ବୋର୍ଡ଼ ପରୀକ୍ଷା ପାଇଁ ନିଜକୁ ନିଜେ ପ୍ରିପାରେସନ୍ କରିବା। ଦେଖ, ଏଥିରେ ଦେଇଛି ଯେ ABCD ଚତୁର୍ଭୁଜରେ କୋଣ ଏ ଅନୁପାତ କୋଣ ବି ଅନୁପାତ କୋଣ ସି ଅନୁପାତ କୋଣ D equal to 1:2:3:4 ହେଲେ tan B plus ସିର ମୂଲ୍ୟ କେତେ ହେବ? ତାହେଲେ ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଚାରିଟା କୋଣର ପରିମାଣର ମିଶି ହେଲା 360 ଡିଗ୍ରୀ। ଚାରିଟା କୋଣର ପରିମାଣ ମିଶି କେତେ ଡିଗ୍ରୀ? 360 degree. 1x, 2x, 3x, 4x। 4 3 7, 8 9 10। ତାହେଲେ tan x equal to 360 degree, x equal to 36, x equal to 36। ସେ ଦେଲା ଛୁଆ ବି କୋଣର ପରିମାଣ ତାହେଲେ କେତେ ହେବ? ବି ହେଲା 2x, that means ଏଇଟା ହେଲା 2 into 32, 2 into 36, 72। C ହେଲା 3x, that means 3 into 36, 108। ତାହେଲେ 108 plus 72, that is equal to 180 degree, that is equal to 180 degree. ତେଣୁ tan B plus C, that means tan 72 plus 108 is equal to tan 180 degree. ତେଣୁ tan 180 degree ର ଭ୍ୟାଲୁ, tan 180 degree ର ଭ୍ୟାଲୁ କେତେ ହେବ ଛୁଆ? 0। ତେଣୁ ସଠିକ ଉତ୍ତର ହେଲା 0। ସଠିକ ଉତ୍ତର ହେଲା 0। କଥା ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ସେ ତ୍ରିଭୁଜ ABCରେ ଏ ଆଉ ବି କୋଣର ପରିମାଣ ଦିଆଯାଇଛି 110 ଡିଗ୍ରୀ, ବି ଆଉ ସି କୋଣର ପରିମାଣ ଦିଆଯାଇଛି 115 ଡିଗ୍ରୀ ହେଲେ ସେ କହିଲା tan A plus ସିର ମାନ କେତେ ହେବ? ତେଣୁ tan A plus B ଯଦି ଆମେ କହିବା ଛୁଆ 115, ପୁଣି ଦିଆଯାଇଛି କ'ଣ B plus C, A plus B ହେଲା 110 ଆଉ ବି ପ୍ଲସ୍ ସି ହେଲା 115। ତାହେଲେ 110 ପ୍ଲସ୍ 115 ହେଇଗଲା କେତେ ଛୁଆ? ଇଏ 5, 1 1 2 2 2 5। କିନ୍ତୁ ଆମେ ଜାଣିଛେ ଦେଖ, A plus B plus C, A plus B plus C କେତେ degree? 180 degree. A plus B plus C equal କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ ଏଠି 180 ଡିଗ୍ରୀ ମାଇନସ୍ କରିଦେବା। ଯଦି 180 ଡିଗ୍ରୀ ମାଇନସ୍ କରିଦେଉଛେ ତାହେଲେ ମୂଲ୍ୟ କେତେ ହେଇଯିବ? 225 minus 180 degree, that is equal to 5, 12 4, 45 degree. କେତେ ହେବ ନା 45 ଡିଗ୍ରୀ। ତାହେଲେ ବି କୋଣ ଯଦି 45 ହେଲା, ବି କୋଣ ଯଦି 45 ହେଲା, ତାହେଲେ ଏ କୋଣ କେତେ ହେବ ଛୁଆ? ନା ଏ କୋଣ ସମାନ 110 minus 45, that is equal to, ତାହେଲେ 110ରୁ 45 ବିୟୋଗ ହେଲେ ଏ ହେଲା 5, 10ରୁ 5 ଗଲେ 5, 9ରୁ 4 ଗଲେ 5, 55, ସରି, ହଁ 10ରୁ 5 ଗଲେ 5, ଇଏ 0, ଇଏ ହେଲା 65। ତେଣୁ ସେ ଆମକୁ ମାଗିଛି କେତେ ଛୁଆ? ନା tan A plus C, tan A plus C। ଆଚ୍ଛା, tan A plus C ମାଗିଛି ନାଇଁ କି? Tan A plus C। ତାହେଲେ ଆମେ ଜାଣିଲେ ଏ ହେଲା 65, ବି ହେଲା 45। ଦେଖିଲ ତ? ତାହେଲେ ଆମେ କହିଲେ ଯେ ଏ ହେଲା 65, ବି ହେଲା 45, ତାହେଲେ ସି କେତେ ହେବ? 5 5 10ରେ 0, ହାତକୁ 1, 6 4 10, 11, 110। ତେଣୁ ସି ହେଲା ସରି 70 ଡିଗ୍ରୀ। ତାହେଲେ ସେ tan A plus C କହିଛି, tan A plus C। ଆଚ୍ଛା, tan A plus C 70 plus 65 135, that is equal to tan 45 ର ଭ୍ୟାଲୁ ସାଙ୍ଗରେ ସମାନ। ତେଣୁ ସେ ହେବ minus 1 by root 2, minus 1 by root 2। Sorry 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 sorry, tan 45 ଟିକେ ଭୁଲ ହେଇଗଲା ଛୁଆ। Tan 135 ର ଭ୍ୟାଲୁ ହେଲା -1। ତେଣୁ ସଠିକ ଉତ୍ତର କେତେ ହେବ? -1। ଆଶା କରୁଛି ମୁଁ ଭଲ ଭାବେ ବୁଝିପାରୁଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେ କହିଲା cos 2n plus theta is equal to minus cos theta। ଚାଲ, ଏଇ ମାଇନସ୍ cos theta ବଦଳରେ ଆମେ ଲେଖିପାରିବା cos 180 degree minus theta। ଏ ମାଇନସ୍ cos theta ବଦଳରେ ଆମେ ଲେଖିପାରିବା cos 180 degree minus theta, cos 180 degree minus theta, that is equal to minus cos theta। ତାହେଲେ 2n plus theta is equal to 180 degree minus theta। ତାହେଲେ ସେ କହୁଛି n ର ମାନ ନିର୍ଣ୍ଣୟ କର, n ର ମାନ ନିର୍ଣ୍ଣୟ କର। ଆଚ୍ଛା, ତାହେଲେ 2n is equal to ହେବ 180 degree minus 2 theta। ଏଟା ଏପଟେ ପଳେଇଲେ ଛୁଆ minus 2 theta ହେଇଯିବ। 2n is equal to 180 degree minus 2 theta, n is equal to 2 common ହେଇଯିବ, 90 minus theta ଏବଂ 2 2 କ୍ୟାନସେଲ୍ ହେଇଯିବ। ତାହେଲେ n is equal to କେତେ ହେଲା? 90 minus theta। ତାହେଲେ ଇଏ ହେଲା ସଠିକ ଉତ୍ତର। ଗୋଟେ ବୃତ୍ତର ପରିଧି ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସହ ସମାନ ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ଗୋଟେ ବୃତ୍ତର ପରିଧି ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସହ ସମାନ ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ଚାଲ, ବୃତ୍ତର ପରିଧି ହେଲା 2 ପାଇ ଆର୍, ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଲା pi r plus 2r, pi r plus 2r। ତାହେଲେ ସେ କହୁଛି ତାଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତାହେଲେ ଆମେ କହିବା r by r1 is equal to r by r1 is equal to pi plus 2 by 2 pi, pi plus 2 by 2 pi। ତେଣୁ ଯଦି ଆମେ ମୂଲ୍ୟ ପକାଇବା ତାହେଲେ ଏଇଟା କେତେ ହେଇଗଲା ଛୁଆ? 22 ବିଭକ୍ତ 7, that means plus 2 by 2 into 22 ବିଭକ୍ତ 7, 7 ଦୁଣେ 14, 36 ବିଭକ୍ତ 7 ବାଇ 44 ବିଭକ୍ତ 7, that means 36 ବିଭକ୍ତ 44, that is equal to ଦେଖ 36 ବିଭକ୍ତ 44। ତେଣୁ 4 9 36, 11, ଇଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟେ ବୃତ୍ତରେ ଦୁଇଟି ବୃତ୍ତକଳାର ପରିସୀମାର ଅନ୍ତର ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେଲେ ସେମାନଙ୍କର ଚାପଦ୍ୱୟର ରେଡ଼ିଆନ ପରିମାପର ଅନ୍ତର କେତେ? ଗୋଟେ ବୃତ୍ତର ଦୁଇଟି ବୃତ୍ତକଳାର ପରିସୀମାର ଅନ୍ତର। ଚାଲ, ବୃତ୍ତକଳାର ପରିସୀମା, ଇଏ ହେଲା ବୃତ୍ତକଳା, ତାର ପରିସୀମା। ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେଲେ, ବୃତ୍ତର ବ୍ୟାସାର୍ଦ୍ଧ, ଆଚ୍ଛା, ପରିସୀମାର ଅନ୍ତର ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେଲେ ଗୋଟେ ବୃତ୍ତରେ ଦୁଇଟି ବୃତ୍ତକଳାର ପରିସୀମାର ଅନ୍ତର। ଆଚ୍ଛା, ତାହେଲେ ଆମେ କହିବା ଇଏ ସପୋଜ ଦୁଇଟା ବୃତ୍ତକଳା, ତେଣୁ ତାଙ୍କର ପରିସୀମା କେତେ ହେବ? L plus 2R minus L1 plus 2R, that is equal to R ବୋଲି ସେ କହୁଛି, ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ। ତାହେଲେ ଗୋଟେ ବୃତ୍ତର ଦୁଇଟି ବୃତ୍ତକଳାର ପରିସୀମାର ଅନ୍ତର ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ। ତେଣୁ ଆମେ କହିବା ଯେ ଇଏ ତ କଟିଗଲା ଛୁଆ, L minus L1 equal to R। ସେମାନଙ୍କ ଚାପ ଦ୍ୱୟର ରେଡ଼ିଆନ ପରିମାପର ଅନ୍ତର କେତେ ହେବ? ସେମାନଙ୍କ ଚାପର ରେଡ଼ିଆନ ପରିମାପର ଅନ୍ତର କେତେ ହେବ? କଳା ମାନେ L plus 2R, L minus 2R, that is equal to R। ତାହେଲେ L ହେଲା R theta 1 minus L ହେଲା R theta 2, that is equal to R। ତାହେଲେ theta 1 minus theta 2 is equal to R, R R କଟିଗଲା, that is equal to 1। ତାହେଲେ ଆମେ କେତେ କହିବା? 1 ରେଡ଼ିଆନ। ପରବର୍ତ୍ତୀ ଦେଖ ପ୍ରଶ୍ନ ଏଇଆ କହୁଛି ଯେ ତାଙ୍କର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି, ଥିଟା 1 ଥିଟା 2 ଦିଆଯାଇଛି, ସେମାନଙ୍କର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଛୁଆ ଯେ theta by 360 degree into pi r square। ତାହେଲେ ସେ କହିଲା କ୍ଷେତ୍ରଫଳର ଅନ୍ତର ସମାନ ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ଆମେ କହିବା ଏଇଆ ଯେ theta 40 by 360 into pi r square is equal to 60 by 360 into pi r square। ତାହେଲେ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ ସେ କହୁଛି। ଚલો ଆମେ 360 360 କାଟିଦେଲେ ଛୁଆ, ପାଇ ପାଇ ମଧ୍ୟ କାଟିଦେବା। ତାହେଲେ ରହିଲା ଏଠି 40 into r1 square, 60 into r2 square। ତାହେଲେ r1 by r2 equal to r1 by r2 equal to 60 by 40। କଥା ବୁଝିପାରିଲ? ତାହେଲେ r1 by r2 equal to 60 by 40, 0 0 କଟିଗଲା, 2 3 6, 2 2 4, that is equal to 3:2, that is equal to 3:2। ତାହେଲେ ସଠିକ ଉତ୍ତର ହେଲା 3:2।
ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 8 ଓ 4 ସେଣ୍ଟିମିଟର ହେଲେ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 8 ଓ 4, ତାହେଲେ ସରଳ ସାଧାରଣ ସ୍ପର୍ଶକ କେତେ? ଇଏ ସିଧାସଳଖ ଫର୍ମୁଲା ଅଛି ଛୁଆ, ଦେଖ ଯେ ଆମେ ଧର PQ କହିବା ସରଳ ସାଧାରଣ ସ୍ପର୍ଶକ, suppose PQ is equal to PQ is equal to କ'ଣ କହୁଥିଲେ, PQ is equal to 2 into R1 R2 ର root over, that means 2 into 8 into 4 ର root over, that means 2 into a ହେଲା 4 into 2, a 4, that means 4 root 2, that is equal to 8 root 2। ଏ ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କହୁଛି ତ୍ରିଭୁଜ ABCରେ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର, ତ୍ରିଭୁଜ ABCର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର O, ତ୍ରିଭୁଜ ABCର, ଆଚ୍ଛା ତ୍ରିଭୁଜ ABCର ତ୍ରିଭୁଜ ଭିତରେ ବୃତ୍ତ ଅନ୍ତର୍ଲିଖିତ ଏବଂ EBOC ସେ ମାଗିଛି। ଦେଖ ଆମେ ଜାଣିଛେ ତ୍ରିଭୁଜ ABC ରେ ତିନିଟା କୋଣର ପରିମାଣ ମିଶି 180 ଡିଗ୍ରୀ। ଆମେ କହିବା ABC ହେଲା 180 ଡିଗ୍ରୀ, ତାହେଲେ B plus C ହେଲା 180 degree minus 50, that is 130 degree. ଏବଂ B by 2 ଯଦି ଆମେ କରିଦେବା ଛୁଆ, B by 2 C by 2, that is 65 degree। ତାହେଲେ ଇଏ 65 ଡିଗ୍ରୀ, ଇଏ 65 ଡିଗ୍ରୀ, ଦୁଇଟା ମିଶିକିରି ତାହେଲେ ଏ କୋଣ କେତେ ହେବ? ଇଏ କ'ଣ ହେବ? 180 degree minus 65, that is equal to 115 degree. ମୁଁ ଆଉ ଥରେ କହିଦେଉଛି, ଦେଖ ଆମେ ଜାଣିଛେ ଯେ ଏ ହେଲା ABC, ABC, ABCରେ ଏ କୋଣ ପ୍ଲସ୍ ବି କୋଣ plus C equal to 180 degree। ତେଣୁ ବି ପ୍ଲସ୍ ସି ଖାଲି କେତେ ହେବ? 180 degree minus 50 degree, that is equal to 130 degree। ତାହେଲେ B by 2 C by 2 equal to 65 degree। ଏବଂ ବି ବାଇ 2ର ମାନ ହେଉଛି ଇଏ କୋଣ, ତେଣୁ ଏଇ କୋଣର ପରିମାଣ ବି ଓ ସି କୋଣର ପରିମାଣ କେତେ ହେବ ନା 180 degree minus 65, that is equal to 115 degree। ମୁଁ ବାର ବାର ଗୋଟେ କୋଶ୍ଚେନ୍ କହିବାର ଯଥାର୍ଥ ହେଲା ଏଇଆ ଯେ ଛୁଆମାନଙ୍କୁ ବୁଝିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଏବଂ ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ତେଣୁ ଯଦି ତୁମେ ଏଇଭଳିଆ ପ୍ରଶ୍ନ ବାର ବାର ରିପିଟ୍ କରୁଥିବ, ପ୍ରାକ୍ଟିସ୍ କରୁଥିବ, ତାହେଲେ ସୁନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ କରିବ ଏବଂ ଭଲ ମାର୍କ ସିକ୍ୟୋର ରଖିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବେଶୀରୁ ବେଶୀ ମାତ୍ରାରେ ଭିଡ଼ିଓ ଦେଖ, ବାରମ୍ବାର ଦେଖ, ଲାଇକ୍ ସବସ୍କ୍ରାଇବ୍ କର, ତତ୍ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର। ପ୍ରତ୍ୟେକ ଗଣିତର ମହତ୍ତ୍ୱ ଅଧିକ। ଆମେ ଏମିତି ଗଣିତ କଲେ ଯାଏଁ ଏକ୍ଜାକ୍ଟଲି ଏଇ ଟାଇପ୍ର ଗଣିତ ପରୀକ୍ଷାରେ ଆସିବ।